ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉଛି ଓଡ଼ିଶାର ଏକ ସର୍ବପୁରାତନ, ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ। ଯେପରି ଭାବେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ଘୋଷଣା କଲେ, ଗତକାଲି ତ ନୋଟିଫିକେସନ୍ ହେଇଥିଲା, ଆଜି ଘୋଷଣା କଲେ ଯେ ବିଶ୍ୱବିଦ୍ୟାଳୟ ପାଇଁ, ସେହିପରି ଭାବେ ତାର ଉତ୍ସାହିତ ହୋଇକି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରିକି ଦୀର୍ଘ 75 ବର୍ଷ ପ୍ଲାଟିନମ୍ ଜୁବଲି ପାଳନ କରିବା ପାଇଁ ଦୀର୍ଘ 6 ମାସ ଧରିକିରି ଆୟୋଜନ ଚାଲିଥିଲା। ଯେହେତୁ ସେ ଆୟୋଜନ କମିଟି ଅଧ୍ୟକ୍ଷ ଏବଂ ଏବେ କୋଶ୍ଚିନ୍ ଉଠୁଛି, ଯେପରି ଭାବେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା, ସେ ମାନେ ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଜଣାଇବା ସହିତ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିଛନ୍ତି, ତ ତାକୁ ନେଇକି ମଧ୍ୟ ଆମେ ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ଯେହେତୁ ବିକାଶକୁ ନେଇକରି ଯେତେବେଳେ ଅନ୍ୟ ସମୟରେ ତ ଆମେ ବିରୋଧ କରୁଛୁ, କିନ୍ତୁ ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡ ଯେତେବେଳେ ଫୁଟଫୁଲ୍ ହେଇଯାଉଛି, ଫଳପ୍ରଦ ହେଉଛି, ତାକୁ ନେଇକି ଆମେ ଯେହେତୁ ରାଜ୍ୟ ସରକାର ତେଣୁକରି ଆମେ ଧନ୍ୟବାଦ ଦେଉଛୁ। ତ ଆଜି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେପରି ଭାବେ କି ଏ ସରକାରୀ କାର୍ଯ୍ୟକ୍ରମ ଥିବାବେଳେ ନେତା, ମନ୍ତ୍ରୀ, ଦର୍ଶକ, ଛାତ୍ରଛାତ୍ରୀ ସମସ୍ତେ ଥିବାବେଳେ ସେ ଯେପରି ଭାବେ ଭାଷଣ ଦେଇଥିଲେ ଏବଂ ଭାଷଣ ଛଳରେ ମଧ୍ୟ ନବୀନ ବାବୁଙ୍କୁ ଯେଉଁ ଉତ୍ସାହିତ କରିଥିଲେ ଏବଂ ତାକୁ ସପୋର୍ଟ କରିଥିଲେ, ଯେଉଁ ଧନ୍ୟବାଦ ଦେଇଥିଲେ, ଯେଉଁ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ରାଜ୍ୟର ବିଭିନ୍ନ ବିଷୟବସ୍ତୁକୁ ନେଇକି ଯେପରି ଭାବେ ବିଧାନସଭାଠାରୁ ଆରମ୍ଭ କରି ରାଜରାସ୍ତାକୁ ଓହ୍ଲାଉଥିଲେ ଏବଂ ବିଧାନସଭା ଯେତେବେଳେ ବି ଚାଲେ ସେତେବେଳେ ବିଭିନ୍ନ ଇସ୍ୟୁକୁ ନେଇକରି ସେ ବିରୋଧ କରିଥାନ୍ତି, ଏବେ ଏପରିକି ମାନେ ବିରୋଧ ମଧ୍ୟ କରି ବିଧାନସଭାର ଯେଉଁ ବାଚସ୍ପତିଙ୍କ ପାଖକୁ ମଧ୍ୟ ଯାଇଥାନ୍ତି। କିନ୍ତୁ ଆଜି ଯେପରି ଭାବେ ଏ ଯେଉଁ ବୈଠକ ଯେପରି ଥିଲା, ଏବେ ଯେଉଁ ଯେଉଁ ଜୁବଲି ଉତ୍ସବ ଯେଉଁ ଚାଲିଥିଲା, ସେହି ସମୟରେ ଯେପରି ଭାବେ କି କୋରାପୁଟ ଜିଲ୍ଲାର କିଛି ପ୍ରକଳ୍ପକୁ ନେଇକି ମଧ୍ୟ ଭିତ୍ତିପ୍ରସ୍ତର ହେଇଥିଲା ଏବଂ ବିଶେଷ କରି 75 ବର୍ଷ ଜୁବଲି ପାଳନ କରାଗଲା, ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରାଗଲା, ତାକୁ ନେଇକରି ଯେପରି ଭାବେ କି ପୂର୍ବରୁ ଦାବି ରଖିଥିଲେ, ସେ ବିଧାନସଭାରେ ମଧ୍ୟ ବାରମ୍ବାର ଉଠାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଘୋଷଣା କରାଗଲା। ଦେଖନ୍ତୁ, ଗୋଟିଏ କଥା ହେଉଛି ଏଠି, କାରଣ ଆଜିର ଯଦି ଦେଖିବା, ଯେତେବେଳେ ସେ ସମସ୍ତଙ୍କ ଉପସ୍ଥିତିରେ ମଞ୍ଚରେ ଯେପରି ଭାବେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆଉ ସେ ସମସ୍ତ ବିଧାୟକ ମନ୍ତ୍ରୀଙ୍କୁ ଯେପରି ଭାବେ ବିରୋଧୀ ଦଳର ସଦସ୍ୟ ଥିଲେ ମଧ୍ୟ ଜିନ୍ଦାବାଦ କରୁଥିଲେ। ଗୋଟିଏ କଥା ହେଉଛି, ଯେତେବେଳେ ସର୍ବପୁରାତନ ମହାବିଦ୍ୟାଳୟ ଯାହାକି ବିଶ୍ୱବିଦ୍ୟାଳୟ ନେଇ ବହୁତ ଡିମାଣ୍ଡ ହେଉଥିଲା, ବିଧାନସଭାରେ ଉଠାଉଥିଲେ ଏବଂ ଯାହା ବି ଡେଭଲପମେଣ୍ଟ କାର୍ଯ୍ୟ ହେଉଥିଲା ତାକୁ ନେଇକି ରାଜନୀତି ଚାଲୁଥିଲା ବିଭିନ୍ନ ରାଜନୈତିକ ଦଳ ତରଫରୁ। କାହିଁକିନା ଜୟପୁରରେ ଏକ ଯେହେତୁ ସାଧାରଣ ନିର୍ବାଚନ ମଣ୍ଡଳୀ ରାଜନୀତି ହେଉଥିଲା, ସମସ୍ତେ ଆନ୍ଦୋଳନ କରନ୍ତି, ଡିମାଣ୍ଡସ୍ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କିଛି ବି ଫୁଟଫୁଲ ହେଲେ ଏଇଠି ସ୍ଥାନୀୟ ଯିଏ ଶାସକ ଦଳର ଯେଉଁ ବିରୋଧୀ ଦଳରେ ଅଛନ୍ତି, ଯେଉଁ ବିଜୁ ଜନତା ଦଳ ହେଉ କି ବିଜେପି ଦଳ, ସେମାନେ ଯେପରି ଭାବେ କି ଆମେ କରିଛୁ ବୋଲି ଏକ ରାଜନୈତିକ ହଟଚମଟ ଦେଖାଯାଏ। ଆଉ ସେଇ କ୍ରମକୁ ନେଇକି ଆଜି ବିଧାୟକ ସେ ବି ନିଜେ ଖୁସି ପ୍ରକଟ କରିକି ସେ ବି ତାରିଖ ସହିତ ଦେଉଛନ୍ତି ଯେ ବିଧାନସଭାରେ କେଉଁ କେଉଁ ସମୟରେ ମୁଁ ଏ ଉଠାଇଥିଲି, ଯେହେତୁ ସରକାର ଆମର ଦାବିକୁ ମାନି ନେଇଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ସମୟ ଯଦି ଦେଖିବେ ଆପଣ, ଦେଖନ୍ତୁ କଂଗ୍ରେସର 9 ଜଣ ବିଧାୟକ ଅଛନ୍ତି। ଆପଣ ଯେତେବେଳେ ବି ଦେଖନ୍ତୁ, ଆଉ ମାନେ ଜଟଣୀର ବିଧାୟକ ସେ ସୁରେଶ କୁମାର ରାଉତରାୟ ହୁଅନ୍ତୁ କି ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି, ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ ସମୟରେ ବିରୋଧ କରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ପଟ ପରିବର୍ତ୍ତନ ହୋଇଯାଏ ଏବଂ ମିଶିଯାଆନ୍ତି। ସେ ବିରୋଧୀ ଦଳର ବିଜେପି ହୁଅନ୍ତୁ କି ଶାସକ ଦଳର ବିଜେଡ଼ି ଦଳ ହୁଅନ୍ତୁ, ସମସ୍ତେ ତ ମିଶନ୍ତି। ଯେପରି ଭାବେ କି ମିକ୍ସଡ କଲଚର କୁହାଯାଉଛି, ଯଦି ରାଜନୈତିକ କଥା ଯଦି ଆମେ କହିବା, ସେପରି ଆଭାସ ତ ବର୍ତ୍ତମାନ ସୁଦ୍ଧା ଆସୁନି। କିନ୍ତୁ ଆଜିର ବୈଠକ ପରେ ବର୍ତ୍ତମାନ ସମୟରେ ରାଜନୈତିକ ହଟଚମଟ କ'ଣ ହେଉଛି ଆଉ ଟିକେ ଦେଖିବାକୁ ପଡ଼ିବ। କିନ୍ତୁ ଦିନ ତମାମ ଆଜି ଯେଉଁ 3 ଘଣ୍ଟାର ବୈଠକ ଯେତେବେଳେ ହେଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା, କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆସିଥିଲେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତ ବିଧାୟକଙ୍କ ସହିତ 2 ଜଣ ସାଂସଦ, ଜଣେ ସାଂସଦ ଯିଏ ନବରଙ୍ଗପୁର ସାଂସଦ ଆସିଥିଲେ, କିନ୍ତୁ କଂଗ୍ରେସ ସାଂସଦ ସପ୍ତଗିରି ଉଲକା ଉପସ୍ଥିତ ନଥିଲେ। କିନ୍ତୁ ଏଇ ଯେଉଁ ଭାଷଣ ଚଳରେ ସେ ବାରମ୍ବାର ସେ ଯେଉଁ 5ଟି ସଚିବ ଯିଏ ଅଛନ୍ତି ପାଣ୍ଡିଆନ, ତାଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା କରିଥିଲେ ଏବଂ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ।